ଆମର ବ୍ୟବହାର ହିଁ ଆମକୁ ରୋଜଗାର ଦେଇଥାଏ। ଯାହାର ଯେତେ ସୁନ୍ଦର ବ୍ୟବହାର ହେଇଥାଏ ଲୋକମାନଙ୍କ ପ୍ରତି, ସେ ସେତିକି ଅଧିକ ରୋଜଗାର କରିପାରିଥାଏ। ସେଥିପାଇଁ ତ କୁହାଯାଏ, କହିଯାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ସେଥିପାଇଁ ରୋଜଗାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଆମେ ବିଜନେସ୍ ଯଦି କରୁଛନ୍ତି ତ ନିଶ୍ଚିନ୍ତ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା ଦରକାର। ସେ ପଲିଟିକ୍ସ ଆଣୁଛନ୍ତି, ଏବେ ତ ରାଜନୀତି କଥା ଆସୁଛି, ଦେଖୁଥିବେ ଲୋକମାନେ, ଯେ କେହି ବି ଭାଇ ଭଉଣୀ କି ମା ମାଉସୀ କରିକି ଭୋଟ ମାଗି ପାରୁଛି, ଲୋକମାନଙ୍କୁ ସ୍ନେହ ଆଦର କରିପାରୁଛି ଏଇ ସମୟରେ। ତ ସେଇ ଦିନେ କି ଦୁଇ ଦିନର ଭଲ ପାଇବା ପାଇଁ 5 ବର୍ଷ ଆମେ ବଳି ପକେଇ ଦେଇଥାନ୍ତି ଆମ ନିଜକୁ। 5 ବର୍ଷର ବରଂ ମୁଁ ବଳି ପଡ଼ିଯାଏ, କିନ୍ତୁ ନିଶ୍ଚିତ ସେ ମୋତେ ଏତେ ସୁନ୍ଦର ବ୍ୟବହାର ଦଉଛି, ତାକୁ ହିଁ ମୁଁ ଭୋଟ ଦେବି। ତ ସେଥିପାଇଁ ଆମେ ଆଉ ଗୋଟେ କଥା ଚିନ୍ତା କରିଥାନ୍ତି। ମୁଁ ମନେକର ମୋ ପାଖରେ କେହି କାମ କରିବା ଲାଗି ଚାହିଁଲା ମୋ ଅଞ୍ଚଳର ଲୋକମାନେ, ମୁଁ ସେଇଭଳିଆ ବି କିଛି ପିଲାମାନଙ୍କୁ ଦେଖିଛି। ତ ମୋ ପାଖରେ ଯଦି କେହି ପିଲା କାମ କରିବା ପାଇଁ ଆସୁଛି, ତ ମୁଁ ଦେଖିଥାଏ ତାର ବ୍ୟବହାର କେମିତି। ଯଦି ବ୍ୟବହାର ଠିକ ନୁହଁ, ମନେକର ମୋ ସ୍କୁଲରେ କୌଣସି ପିଲାକୁ ରଖିବାର ଅଛି, ମୁଁ ପ୍ରଥମେ ମୋ ଅଞ୍ଚଳର ପିଲାମାନଙ୍କୁ ଦେଖିବି କି କିଏ କୋଉ ଟାଇପର ପିଲା। ତ ସେଇ ଅନୁସାରେ ଶିକ୍ଷା ଆବଶ୍ୟକତା ନୁହଁ। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବି ବନେଇଥିଲି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖି ନେଇଯିବେ ଯେ ଶିକ୍ଷା ସବୁ କିଛି ନୁହଁ। ଶିକ୍ଷା ଆମକୁ ଚାକିରି କି ବା ଇନକମ୍ କରିକି ଦିଏନି, ଆମ ବ୍ୟବହାର ହିଁ ଆମକୁ ଇନକମ୍ କରିକି ଦେଇଥାଏ, ଆମକୁ ରୋଜଗାର କରେଇକି ଦେଇଥାଏ। ତ ଏବେ କହିବେ କ୍ୱେଶ୍ଚିନ୍ ଆସିବ କି ତେବେ ପାଠ କଣ ପାଇଁ ପଢୁଛନ୍ତି? ମୁଁ କହୁଛି ପାଠ ପଢିବା ବି ଆବଶ୍ୟକତା ନାହିଁ। ଯଦି ଇନକମ୍ କରିବାର ଅଛି, ସମୟ ଆସିଛି ଇନକମ୍ ଡିଜିଟାଲି। ଡିଜିଟାଲ ଏପରି ଅନେକ ଗୁଡ଼ିଏ ମାଧ୍ୟମ ଅଛି ଯୋଉ ମାଧ୍ୟମରେ ଆମେ ଘରେ ବସି ବସି ଇନକମ୍ କରିପାରିବା। ଆଜି ଯଦି ୟା ପୂର୍ବରୁ ମୁଁ ବତେଇଛି ଅନେକ ଥର କି ତୃତୀୟ ଚତୁର୍ଥ ପିଲା ପଢୁଥିବା 1.5 ଲକ୍ଷ 2 ଲକ୍ଷ ଲେଖା ମାସକୁ ଇନକମ୍ କରିପାରୁଛନ୍ତି କେବଳ ଅନଲାଇନ। ଯଦି ତୃତୀୟ ଚତୁର୍ଥ ପିଲା ପଢୁଥିବା ପିଲାମାନେ ସେ କରିପାରିବେ, ତ ଆମେ କଣ ପାଇଁ କରିପାରିବାନି? କିନ୍ତୁ ଆମ ଭିତରେ ସେ ଜିନିଷ ନାହିଁ, ସେ ପାୱାର ଯୋଉଟା ଛୋଟ ପିଲାମାନଙ୍କ ଭିତରେ ଅଛି। ଆମେ କଣ କରିଥାନ୍ତି, ଯୋଉ ଭୁଲ ପାଇଁ ଏଭଳି କିଛି ଭୁଲ କରିଥାନ୍ତି ଯୋଉଥିପାଇଁ ଆମେ ଇନକମ୍ କରିପାରିନଥାନ୍ତି। ଲୋକମାନଙ୍କ ସହିତ ସୁସମ୍ପର୍କ, ମନେକର ମୁଁ ଦୋକାନଟେ ଦେଲି, ପାନ ଦୋକାନଟେ ଦେଲି କି ଗୁଟଖା ଦୋକାନଟେ ଦେଲି କି କୌଣସି ହୋଟେଲରେ ଦେଇଛି, ତ ଯୋଉ ଗ୍ରାହକ ମୋ ପାଖକୁ ଆସୁଛି, ଯଦି ମୁଁ ସେମାନଙ୍କ ସହିତ ବ୍ୟବହାରରେ କୌଣସି ବ୍ୟତିକ୍ରମ ଦେଖାଦିଏ କି ସେମାନଙ୍କ ସହିତ ଉଚିତ ବ୍ୟବହାର ନ କରେ, ତେବେ ନିଶ୍ଚିତ ସେ ମୋ ଦୋକାନକୁ ପରବର୍ତ୍ତୀ ସମୟରେ ଆଉ ଆସିବ ନାହିଁ। କିନ୍ତୁ ଏଇଭଳି ବ୍ୟବହାର ଦେବି, ଦେଖିଥିବେ ପ୍ରାୟତଃ ଅଧିକାଂଶ ଦୋକାନୀ ସୁନ୍ଦର ବ୍ୟବହାର ଦେଇଥାନ୍ତି ଆମକୁ। କହିଯାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର, ସେଥିପାଇଁ କୁହାଯାଏ। ତ କଣ ହଉଛି ନା, ବ୍ୟବହାର ଦେବା ଦ୍ୱାରା ନିଶ୍ଚିତ ଆମେ ପଜିଟିଭ ବି ହେଇଯାଇଥାନ୍ତି, ଯାହା ହଉ ଏତେ ସୁନ୍ଦର ବ୍ୟବହାର ଦଉଛି ମତେ, ମୁଁ ଯେତେବେଳେ ବି ତାଠୁ ତେଲ ନେବି, ଲୁଣ ନେବି କି ଯେକୌଣସି ଜିନିଷ ନେବି, ମୁଁ ସେଇ ଦୋକାନରୁ ନେବି। ଗୁଟଖା ଖାଇବି ତ ସେଇ ଦୋକାନରୁ ଖାଇବି, ସିଗାରେଟ ଖାଇବି ତ ସେଇ ଦୋକାନରୁ ହିଁ ଖାଇବି, କାହିଁକି ନା ତାର ବ୍ୟବହାର ବହୁତ। ସେ ତା ପାଖକୁ ଯାଇଥିଲି, ବାସ୍ ସେ ମତେ ଅଧା ଘଣ୍ଟା ଅଟକେଇ ଦେଲା, ସେ 10 ମିନିଟ ଅଟକେଇ ଦେଲା, ସେଇଭଳି ଦୋକାନକୁ ଯିବାର ନାହିଁ ନା। ତ ସେଭଳି କୌଣସି ଅଫିସରେ ବି ଆମକୁ ଚାକିରି କରିବା ପାଇଁ କି ଆମେ ଚାକିରି ବି ନୁହଁ, ପାଠ ପଢିକିରି ବେକାର ହେଇକିରି ବେରୋଜଗାର ହେଇକିରି ଘରେ ବସିଛନ୍ତି, ଆମକୁ କିଏ ଚାକିରି ଦେବ? ଆମ ବ୍ୟବହାର। ଯିଏ କେହି ବି କହିବ, ଯଦି ଝିଅ ଦେଖୁଛନ୍ତି କି ପୁଅ ଦେଖୁଛନ୍ତି, ଯିଏ ଯେଉଁ ଅନୁସାରେ, ନାଇଁ ସେ ତାର ଝିଅ ରାମ ସାହୁର ଝିଅଟେ ଥିଲା କି ଦାମ ସାହୁର ଝିଅଟେ ଥିଲା, ନାଇଁ କି ଗୋପାଳର ପୁଅଟେ ଅଛି, ସୁନ୍ଦର, ଏତେ ସୁନ୍ଦର ବ୍ୟବହାର, ତାକୁ ହିଁ କାମରେ ଲଗେଇଲେ ବହୁତ ବଢିଆ ହବ, ବେନିଫିଟ ଆମର ହବ। ତ ସେମାନେ ତାଙ୍କ ପଟୁ ଆମକୁ ଟିକେ ଜଏନିଂ ଲେଟର ପଠେଇବେ, ସେଇମାନେ ହିଁ ଆମକୁ ଚୟନ କରିବେ, ଆମେ ଚୟନ କରି ଯିବାର ଆବଶ୍ୟକତା ନାହିଁ ନା। ହୁଏତ ଏଇଭଳି କେସ୍ ଅନେକ ଗୁଡ଼ିଏ ଦେଖିଥିବେ ନିଜ ଅଞ୍ଚଳରେ, ଏଇଭଳି କେସ୍ ଅନେକ ପିଲାମାନଙ୍କୁ ବି ସାମ୍ନାକୁ ଆସିଥିବ, ଯୋଉଗୁଡ଼ିକ କି ଆମେ ଦେଖିପାରିଥାନ୍ତି କି ନାଇଁ ଏଇ ଟାଇପର ଲୋକ ତାକୁ ଡାକିକିରି ଚାକିରି ଦଉଛନ୍ତି କିନ୍ତୁ ଆମକୁ ନୁହେଁ, କାହିଁକି? ତା ଭିତରେ କୋଉ କଳା ଅଛି? ଆମେ ତ ଜାଣିଛନ୍ତି ସେ ପାଠ ପଢିଲା ବେଳେ ଗଧଟା ପଛଆଡ଼େ ବସେ, କିନ୍ତୁ ତଥାପି ବି ସେ ଭଲ ଇନକମ୍ କରିପାରୁଛି, କାହିଁକି ନା ସେ ଗଧ ହେଲେ ବି ବ୍ୟବହାର ଅଛି। ସେଥିପାଇଁ ଶିକ୍ଷା ଆବଶ୍ୟକତା ନୁହଁ, ଆମକୁ ରୋଜଗାର କରିବା ପାଇଁ ବ୍ୟବହାରକୁ ଷ୍ଟ୍ରଙ୍ଗ କରିବା ଦରକାର, ବ୍ୟବହାରକୁ ଅଧିକ ସୁନ୍ଦର କରିବା। ଆଜି ଯେତେବେଳେ ମୋଦି ସରକାର ଭାଷଣ ଦଉଛନ୍ତି ତ କେତେ ସୁନ୍ଦର ଲାଗୁଛି ଭାଷଣ, ଭାଇ ଓର ବହେନୁ ତ ଏଇ ଚିହ୍ନରେ ଭୋଟ ଦେଇଦିଅ। ତ ସେ ଚିହ୍ନରେ ଆମେ କଣ ହଉଛି ନା, ସେ ଯୋଉ ଭାଇ ଓର ବହେନୁ, ଯେ ସୁନ୍ଦର ଭାଷା କହିବାର ଶୈଳୀ ସୁନ୍ଦର, ନମ୍ରତାର ଭାଷା, ନମ୍ରତାର ଭାବ ସେଠୁ ଆସୁଛି, ସେଇଥିପାଇଁ ଆମେ ସେ ଚିହ୍ନରେ ଭୋଟ ଦଉଛନ୍ତି। ଇଏ ନୁହଁ କି ସେ ଖାଉନାହାନ୍ତି ନା, ସମସ୍ତେ ଖାଇଥାନ୍ତି। ତ ୟା ପୂର୍ବରୁ ରାଜନୀତି ଉପରେ ଭିଡିଓ ଅନେକ ଗୁଡ଼ିଏ ବି ଦୁଇ ତିନିଟା ଭିଡିଓ ଅଛି, ଯାଇକି ଦେଖି ନେଇଯିବେ ଯଦି ଦେଖିବା ଲାଗି ଚାହୁଁଛନ୍ତି। ତ ଅନଲାଇନ ରିଲେଟେଡ ଇନକମ୍ କରିବା ଲାଗି ତ ବହୁତ ଗୁଡ଼ିଏ ଅଛି ଜିନିଷ। ତ ସେଥିପାଇଁ ଆମକୁ କିଛି ତ ଅନଲାଇନରୁ ଇନକମ୍ କରିବା ଲାଗି କି ଆମେ ଯଦି ଅନଲାଇନ ଇନକମ୍ କରିବା, ଆମ ନଲେଜ ବଢିବା ଦରକାର। ଆମକୁ ଏଇ ପାଠ ଗୁଡ଼ିକ କୌଣସି ସ୍କୁଲରେ ପଢ଼ାଯାଏନି।
ଯୋଉ ପାଠ କେବଳ ଏଇ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍ତି। ତେଣୁ ସେଥିପାଇଁ ଯଦି ସବସ୍କ୍ରାଇବ କରିନାହାନ୍ତି ଏ ପର୍ଯ୍ୟନ୍ତ, ସବସ୍କ୍ରାଇବ କରି ଯଦି ମୋତେ ନୂଆ ପ୍ରଥମ ଥର ଦେଖୁଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ହଲେଇକି ରଖିଥିବେ, ପରବର୍ତ୍ତୀ ଭିଡ଼ିଓ ଯେମିତି ନୋଟିଫିକେସନ ବାଜିବ, ତ ସେଥିଲାଗି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତ ପୁଣି ଆମ ବିଷୟକୁ ଆସିବା ବାହାରିକି ଅନଲାଇନ ରିଲେଟେଡ୍ ଆଉ କ'ଣ ତରିକା ଅଛି ଇନକମ୍ କରିବା? ତ ପ୍ରତ୍ୟେକ ଆଜି ବହି ପଢ଼ିକିରି ବି ଆମେ ଅନଲାଇନରେ ଇନକମ୍ କରିପାରିବା, କମେଣ୍ଟ କରିକି ବି ଆମେ ଅନଲାଇନରେ ଇନକମ୍ କରିପାରିବା, ଭିଡ଼ିଓ ଏଡିଟିଂ କରିକି ବି ଇନକମ୍ କରିପାରିବା। ଯେକୌଣସି କଳା ଆମ ଭିତରେ କହିବାର କଳା ଅଛି ବା ସେଥିରୁ ଆମେ ଇନକମ୍ କରିପାରିବା। ମୁଁ ବହୁତ ବଢ଼ିଆ ଭାଷଣ ଦିଏ, ତ ସେଥିରୁ ଇନକମ୍ କରିପାରିବା। ମୋର ଫଟୋ ବହୁତ ଏଡିଟିଂ କରେ, ତ ସେଇ ଫଟୋ ଏଡିଟିଂରୁ ଆମେ ଇନକମ୍ କରିପାରିବା। Online, online, online income. ଅନଲାଇନରେ ଆମକୁ କାମ ଦେବା ପାଇଁ ତ ଅନେକ ଲୋକ ଅଛନ୍ତି, କିନ୍ତୁ ଆମେ କାମ କରିବା ପାଇଁ ଆଗଭରା ନୁହନ୍ତି। ତେଣୁ ଯେଉଁମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଡିସ୍କ୍ରିପସନକୁ ଯାଇକରି ଥରେ ଚେକ୍ କରି ନେଇଯିବେ। ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ମୁଁ ଦେଇଛି, ବାସ୍ ସେଥିରେ ଜଏନ୍ ହେଇଯିବେ। ଆଉ ଅନଲାଇନ ରିଲେଟେଡ୍ ଅନେକ ଗୁଡ଼ିଏ ଯୋଉ କାମ ଗୁଡ଼ିକ ମୁଁ କରିଥାଏ, ସେ କାମ ଗୁଡ଼ିକ ଅନ୍ୟମାନଙ୍କୁ ବତେଇବା ପାଇଁ ବି ମୋତେ ବହୁତ ସୁନ୍ଦର ଲାଗିଥାଏ, ବହୁତ ଆଗ୍ରହ ବି ଲାଗିଥାଏ। ତ ସେଥିପାଇଁ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି gyanfactory.net। ତ ଯେଉଁମାନେ ଅନଲାଇନର ଇନକମ୍ କରିବା ଲାଗି ଚାହୁଁଛନ୍ତି, ବାସ୍ ସେ ୱେବସାଇଟକୁ ଯିବେ, gyanfactory.net ଡିସ୍କ୍ରିପସନରେ ଅଛି, କ୍ଲିକ୍ କରିବେ, ଓପନ୍ ହେଇଯିବ ନୂଆ ୱେବସାଇଟ୍। ତ ସେଥିରେ ଅନେକ ଗୁଡ଼ିଏ ଇନକମ୍ର ତରିକା ଅଛି, ରାସ୍ତା ଅଛି, ଯୋଉଟା ପସନ୍ଦ ଲାଗିବ ସେଥିରେ କାମ କରିବା ଆରମ୍ଭ କରିଦେବେ। ଯୋଉଟା ବୁଝି ହଉନି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ପ୍ରତ୍ୟେକ ଜିନିଷକୁ ଯେମିତି ଛୋଟ ପିଲାମାନଙ୍କୁ ହାତ ଧରି ରାସ୍ତା ଚଲେଇବା ଶିଖାଯାଏ, ମୁଁ ସେଇଭଳି ବି ଶିଖିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ଭିଡ଼ିଓକୁ ସେୟାର ନ କରିକି ଯିବେନି, ସେୟାର ନିଶ୍ଚିନ୍ତ କରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ